ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂଜାରାଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ମୁଁ ବାପାଙ୍କର ମୋର ଟିକେ ଯାଉଛି ପରିବା ଆଣିବାକୁ। ଆଜ୍ ୟୁଜୁଆଲ୍ ସବୁ ୱିକେଣ୍ଡରେ ଆମେ ଯେମିତି ଯାଉ, ତ ଏବେ ବାପାଙ୍କ ସହିତ ଯାଉଛି। ଆପଣ ଦେଖିପାରୁଥିବେ, ଏଇ ଗାଁଟା ଭିତରେ ଦେଇ ଯାଏ ଆଉ ମୋତେ ବହୁତ ଭଲ ଲାଗେ ଏଇ ଗାଁଟା। ପୁରା ମାନେ ଦୁଇ ସାଇଡ଼୍ରେ ଘର, ଆଉ ମାନେ ଲାଗେନି ଯେ ଆମେ କେଉଁଠି ବାହାରେ ରହୁଛୁ, ପୁରା ଗାଁ ଭଳିଆ ଲାଗେ, ବହୁତ ବଢ଼ିଆ ଲାଗେ। ତ ସେଇଠି ବାଟେ ଆମେ ଦେଇକି ଯାଉଛୁ। ତାପରେ ପରିବା ଆଣିକି ଆମେ ଘରକୁ ଆସିଯାଇଥିଲୁ। ତ ସକାଳୁ ମୁଁ ଏବେ ଆସିକି ଟିକେ ଉପମା ବନାଉଛି। ତ ଉପମା ପାଇଁକା ମୁଁ ଏବେ ଟିକେ ସାଇଡ଼୍ରେ ସୁଜି ଭାଜି ଦେଇଛି। ତ ଏବେ ମୁଁ ଗୋଟେ କଡ଼େଇରେ ଟିକେ ତେଲ ଗରମ କରିଦେଲି ଆଉ ସେଥିରେ ମୁଁ ଟିକେ ବିରି ଡାଲି ପକାଇଦେବି, ଆଉ କଞ୍ଚା ବିରି ଆଉ ବୁଟ ଡାଲି। ତାକୁ ଟିକେ ପକାଇ ସାରିଲା ପରେ ଟିକେ ଫୁଟଣ ପକାଇଦେବା। ଆଉ ମୁଁ ଅଦା, କଞ୍ଚା ଲଙ୍କା ସବୁ ମୁଁ କାଟିକି ରଖିଛି ସାଇଡ଼୍ରେ। ତ ଏବେ ତାପରେ ଟିକେ ଟିକେ ଆମେ ଆଡ଼୍ କରିବା ସବୁ କିଛି। ତ ଏବେ ଦେଖନ୍ତୁ, ଟିକେ ବୁଟ ଡାଲି ଆଉ ବିରିଟା ଟିକେ ରେଡ଼୍ ହେଇ ଆସିଲେ ଆମେ ସେଥିରେ ଆଡ଼୍ କରିଦେବା। ଏବେ ମୁଁ ଟିକେ ଫୁଟଣ, ଆପଣମାନଙ୍କ ପାଖରେ ଯଦି ଥିବ ଫୁଟଣ, ସୋରିଷ ଯାହା ବି ଅଛି, ଆପଣ ଟିକେ ଆଡ଼୍ କରିଦେବେ ସେଥିରେ। ତାପରେ ମୁଁ ପିଆଜ, ଟମାଟୋ, କଞ୍ଚା ଲଙ୍କା, ଅଦା, ଭୃଷୁଙ୍ଗା ପତ୍ର ସବୁ କାଟିକି ରଖିଥିଲି। ତ ତାକୁ ଏବେ ମୁଁ ଟିକେ ଆଡ଼୍ କରିକି ତାକୁ ଏବେ ସବୁ ଭଲକି ଭାଜିଦେବି। ଏବେ ମୁଁ ଖାଲି ପ୍ଲେନ୍ ବନେଇବି ଉପମାଟା, ମାନେ ବେଶୀ ପରିବା ଆଡ଼୍ କରିବିନି। ଖାଲି ଟିକେ ଗ୍ରୀନ୍ ମଟର ଥିଲା, ତ ତାକୁ ମୁଁ ଆଡ଼୍ କରିକି ଏବେ ଖାଲି ପ୍ଲେନ୍ ହ୍ୱାଇଟ୍ ଉପମା ବନେଇବି। ଏବେ ଟିକେ ପିଆଜଟା ଭାଜି ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ପିଆଜଟା ଟିକେ ଭାଜି ହେଇ ଆସିଲାଣି ଆଉ ସେଥିରେ ମୁଁ ଏବେ ଟମାଟୋ ଆଉ ଭେରସୁଙ୍ଗା ପତ୍ର ଯେଉଁ କାଟିକି ରଖିଥିଲି, ତାକୁ ଏବେ ମୁଁ ପକାଇଦେବି। ଆଉ ଟମାଟୋଟା ଠିକ୍ସେ ଭାଜି ହେଲା ପର୍ଯ୍ୟନ୍ତ ଆମେ ଆକୁ ଟିକେ ଭାଜିବା। ଆଉ ଟିକେ ମୁଁ ଲୁଣ ଆଡ଼୍ କରିଦେଲି, କାରଣ ଜଲ୍ଦି ହେଇଯିବ। ତ ସେଥିପାଇଁକା ଆପଣଙ୍କୁ ଯେତିକି ସ୍ୱାଦ ଅନୁସାରେ ଲୁଣ ଆପଣ ଆଡ଼୍ କରିଦେବେ। ଆଡ଼୍ କରିକି ଏଇଟା ଭାଜିଦେବେ। ଏବେ ଦେଖନ୍ତୁ, ଆମର ପିଆଜ ଟମାଟୋ ସବୁ ଠିକ୍ସେ ଭାଜି ହେଇଗଲାଣି। ତ ସେଥିରେ ମୁଁ ଟିକେ ଗ୍ରୀନ୍ ମଟର ଆଡ଼୍ କରିଦେବି ଏବେ। ତ ଗ୍ରୀନ୍ ମଟରଟା ଟିକେ ଭାଜି ହେଇସାରିଲା ପରେ ସେଥିରେ ମୁଁ ଏବେ ଟିକେ ଗାଜର କୋରିକି ତାକୁ ଟିକେ ଏବେ ପକାଇଦେବି। ଦେଖନ୍ତୁ, ଏବେ ଆମର ସବୁ ପରିବା ଠିକ୍ସେ ଭାଜି ହେଇଗଲାଣି। ମୁଁ ତାପରେ ଟିକେ ଏଥିରେ ପାଣି ଆଡ଼୍ କରିବି। ଆଉ ପାଣି ଆପଣ ଟିକେ ସୁଜି ଅନୁସାରେ ଟିକେ ଅଧିକ ପାଣି ଆଡ଼୍ କରିବେ। ସୁଜିଟା ଆକ୍ଚୁଆଲି ପାଣିଟା ଟାଣି ନେବ। ତ ଆପଣ ଯଦି ଅଳ୍ପ ପାଣି ଆଡ଼୍ କରିବେ, ସୁଜିଟା ଠିକ୍ସେ ସିଝିବନି, ତ ଟାଣ ଟାଣ ଲାଗିବ, ଭଲ ବି ଲାଗିବନି। ତ ଏଇଠି ମୁଁ ଟିକେ ନାକୁ ପାଣି ଆଡ଼୍ କରିଦେଲି। ତ ପାଣି ଆଡ଼୍ କରିକି ତାକୁ ଏବେ ମୁଁ ଟିକେ ଘୋଡ଼େଇ ଦେଇ କିଛି ସମୟ ପାଇଁ ଛାଡ଼ିଦେବି। ତାପରେ ଏବେ ଆମର ପାଣିଟା ଠିକ୍ସେ ଫୁଟିଗଲାଣି। ଆଉ ବେଶୀ ସମୟ ଛାଡ଼ିବାନି, ଆମେ ଏବେ ସୁଜି ଆଡ଼୍ କରିଦେବା, କାରଣ ଆମର ବେଶୀ ପରିବା ବି ପକେଇନେ। ତ ଅଳ୍ପ ପରିବାରେ ପାଣିଟା ଫୁଟିଗଲା ପରେ ସୁଜି ଆଡ଼୍ କରିଦେଲେ ତ ଆମର ଉପମା ବି ହେଇଯିବ। ଦେଖନ୍ତୁ, ପୁରା ପାଣିଆ ଅଛି, କିନ୍ତୁ ଆପଣ ମାନେ ଗୋଟେ ମିନିଟ୍ ଆପଣ ଗୋଳେଇବେ, ଗୋଳେଇ ତାକୁ ଛାଡ଼ିଦେବେ, ସେ ପୁରା ଉପମା ଭଳିଆ ହେଇଯିବ। ମାନେ ବେଶୀ ପାଣିଆ ରହିବନି କି ବେଶୀ ଶୁଖିଲା ଡ୍ରାଏ ରହିବନି, ଆଉ ଭଲ ବି ଲାଗିବ ଖାଇବାକୁ। ତ ଆପଣମାନେ ନିଶ୍ଚିନ୍ତ ଏଇ ଉପମା ଆପଣଙ୍କ ଘରେ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ତ ଆଜିର ବ୍ରେକଫାଷ୍ଟ ଆମର ରେଡ଼ି ହେଇଗଲା। ତାପରେ ମୁଁ ବହୁତ ଲୁଗାପଟା ସଫା କରିବାକୁ ପକାଇ ଦେଇଥିଲି, ତାକୁ ସବୁ ୱାସିଂ ମେସିନ୍ରୁ ବାହାର କଲି। ବାହାର କରିକି ଏବେ ନେବି ତାକୁ ସବୁ ଶୁଖେଇବାକୁ। ତ ଏଇଠି ସମସ୍ତେ ଘରେ ବସିକି କଥାବାର୍ତ୍ତା ହେଉଥିଲେ ଆଉ ଝିଅ ମୋତେ ବସିକି ହେଲ୍ପ କରୁଥିଲା କପଡ଼ା ଶୁଖେଇବାରେ। ତ ମୁଁ ଏବେ ଯାଉଛି ସବୁ କପଡ଼ା ଶୁଖାଶୁଖି କରିଦେବି। ଆଉ
ଆମର ଏବେ ଆସିଗଲା ଓଡ଼ିଶାର ଛେନାପୋଡ଼। ଆଉ ଏଇଟା କ'ଣ? ଏଇଟା ଛେନା ଗଜା, ଛେନା ଗଜା, ମୁଡ଼କି, ଛେନା ମୁଡ଼କି ଆଉ ରସଗୋଲା।
ରସଗୋଲା।
ବାଙ୍ଗାଲୋରରେ ଥାଇକି ଓଡ଼ିଆ ହିସା ମିଠା ଖାଇବା ମାନେ ବହୁତ ବଡ଼ କଥା। ତ ଫାଇନାଲି ଆମର ଆଜି ମିଳିଲା ଆଉ ଆମର ଆଜି ଦିନ ବନିଗଲା। ଗୁଲୁ, ଭଲ ଲାଗିଲା ମିଠା? ହୁଁ।
ଆକ୍ଚୁଆଲି ଝିଅର ଗୋଟେ ସାଙ୍ଗ ତାଙ୍କର ଓଡ଼ିଶା ଯାଇଥିଲେ ଆଉ ସେ ତା ପୂର୍ବଦିନ ରାତିରେ ଫେରିଥିଲେ। ତ ସେ ସକାଳୁ ଆଣିକି ଆମ ଘରେ ଓଡ଼ିଶା ମିଠା ଦେଇଥିଲେ ଆଉ ଆମେ ସମସ୍ତେ ଖାଇକି ପୁରା ସମସ୍ତଙ୍କ ମନ ବହୁତ ଖୁସି ହେଇଗଲା ବହୁତ ଦିନ ପରେ ଖାଇକି। ତ ଏଇଠି ହଜବେଣ୍ଡ ଆକ୍ୱାଗାର୍ଡ଼ଟାକୁ ଠିକ୍ କରୁଛନ୍ତି, କାରଣ ଆକ୍ୱାଗାର୍ଡ଼ରୁ ପାଣି ଟିକେ ଟିକେ ଖସୁଥିଲା, ତ ତାକୁ ଫିକ୍ସ କରୁଛନ୍ତି।
ଆଜି ମିଶି ଭାତ ଖାଇସାରିଲାଣି। ଆଉ ତାପରେ ଆମର ଆସିଲା ଚିକେନ୍ ଫ୍ରାଏ, ଆଉ ସେ ଖାଉଛି ତାକୁ। ତ ଚିକେନ୍ ଫ୍ରାଏ କେମିତି ଲାଗୁଛି?
ଟେଷ୍ଟି।
ଟେଷ୍ଟି ଲାଗୁଛି।
ମୋର ଫେଭରେଟ୍ ଏଇଟା।
ଆଉ କ'ଣ କ'ଣ ଫେଭରେଟ୍?
ଏଇଟା ଖାଲି ଆଉ ଚିକେନ୍ ଲଲିପପ୍।
ଆଉ
ଖାଲି ହାଦନ ଚିକେନ୍।
ଖାଇବେ।
ତାପରେ ଝିଅ ଖାଇସାରିଲା ପରେ ଆମେ ଟିକେ ବାହାରିକି ଯାଇଥିଲୁ ଭାରି ଡିମାର୍ଟ। ଡିମାର୍ଟରୁ ଟିକେ ଅଟା, ସର୍ଫ ଫର୍ଫ ଏମିତି ଗ୍ରୋସରୀ ସରିଯାଇଥିଲା, ତ ସେସବୁ ନେଇକି ଘରକୁ ପଳେଇ ଆସିଥିଲୁ। ଆକ୍ଚୁଆଲି ଡିମାର୍ଟ ପାଖରେ ତ ଯାହା ବି ଦରକାର ହେଲା ଆମେ ଡିମାର୍ଟ ଯାଉ ଭାରି ଆଉ ଜିନିଷପତ୍ର କିଣିକି ଧରିକି ପଳେଇ ଆସୁ, ତ ବହୁତ ସୁବିଧା ହୋଇଯାଏ। ତ ଘରକୁ ଆସିଲୁ ଭାରି। ଆଉ ତାପରେ ରାତିରେ ମୁଁ ଆଉ କିଛି ବି ଭିଡ଼ିଓ କରିପାରିଲିନି। ତ ଏଇଟା ଥିଲା ଜନ୍ମାଷ୍ଟମୀ ପୂର୍ବ ଦିନର ଭିଡ଼ିଓ। ତାପରେ ନେକ୍ସଟ ଭିଡ଼ିଓ ଏବେ ମୁଁ ଜନ୍ମାଷ୍ଟମୀ ଦିନର ଭିଡ଼ିଓ ଏବେ ଆପଣମାନେ ଦେଖିବେ। ମୁଁ ଝିଅକୁ ଏବେ ରାଧା ବନାଉଥିଲି, ତ ଝିଅ ରାଧା ବେଶ ହେଇକି ଏଠି ଫଟୋ ଉଠାଉଥିଲା। ତ ହଜବେଣ୍ଡ ତାର ସବୁ ଫଟୋ ଉଠାଇ ଦେଇଥିଲେ। ଦେଖନ୍ତୁ, ତା ପାଇଁ ସବୁ ଯାହା ବି କିଣିକି ଆଣିଥିଲି ସବୁ ତା ପାଇଁ ଲଗେଇ ଦେଉଥିଲି। ଆକ୍ଚୁଆଲି ସେଦିନ ମୋର ଆଉ ହଜବେଣ୍ଡଙ୍କର ଅଫିସ୍ ଥିଲା, ତ ଅଫିସ୍ କାମ ସାରିକି ଏଇଟା ମାନେ 3ଟା ବେଳକୁ ମୁଁ ତାକୁ ଏମିତି ସଜେଇ ଦେଇଥିଲି ଟିକେ। ତାର ସେଦିନ, ଝିଅର ସେଦିନ ଛୁଟି ଥିଲା ସ୍କୁଲ, ତ ସେଥିପାଇଁ ସେ ପୁରା ସକାଳୁ ବ୍ୟସ୍ତ ହେଉଥିଲା କି ମାମା କେତେବେଳେ ମୋତେ ରାଧା କରିବ, ଖାଲି ପଚାରୁଥିଲା। ତ ମୁଁ ସେଥିପାଇଁ ଅଫିସ୍ କାମ ଟିକେ ଛାଡ଼ିକି ଆସିକି ଏବେ ତାକୁ ରାଧା ବନେଇଦେଲି। ତ ରାଧା ବନେଇ ଦେଲାଠୁ ଦେଖନ୍ତୁ ସେ ଭାରି ଖୁସି। ଆଉ ମାନେ ସିଏ ଭାବୁଥିଲା କି ଆମ ଘର ପାଖରେ ଗୋଟେ ଫଙ୍କସନ୍ ହେଉଛି ଜନ୍ମାଷ୍ଟମୀ ପାଇଁ, ଆଉ ତା ପୂର୍ବରୁ ସେମାନେ ଇସ୍କନ ତରଫରୁ ସେଇଟା ହେଉଛି। ଆଉ ଇସ୍କନ ବାଲା ସେମାନେ ଆସିକି ଘରେ କାର୍ଡ଼ ଦେଇକି, ସମସ୍ତଙ୍କ ଘରେ କାର୍ଡ଼ ଦେଇକି ଆସିଥିଲେ, ଯାଇଥିଲେ କି ଝିଅ ଛୋଟ ଛୁଆମାନଙ୍କୁ ରାଧାକୃଷ୍ଣଙ୍କର ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ବି ହେବ, ତାକୁ ନେଇକି ଆସିବେ। ତ ଆମର ଯେହେତୁ ଟାଇମ୍ ନଥିଲା, ସକାଳୁ ଅଫିସ୍ ଥିଲା, ସମସ୍ତେ ଯାଇଥିଲେ ଭାରି, ଆମେ ସେଠି ଯାଇପାରିନଥିଲୁ। ବଟ୍ ଝିଅ ଜାଣିଥିଲା ଯେହେତୁ, ତାକୁ ଆମେ ଘରେ ହିଁ ରାଧା ବନେଇଦେଲୁ। ତ ସେ ଦେଖନ୍ତୁ, ରାଧା ବନେଇକି ସେ ଭାରି ମନେ ମନେ ବହୁତ ଖୁସି। ତାପରେ ଟିକେ ଡ୍ୟାନ୍ସ କରିଦେଲା, ଗୀତ ଫୀତ ବଜେଇକି ଟିକେ ଡ୍ୟାନ୍ସ କରିଦେଲା। ଆଉ ହଜବେଣ୍ଡ ବି ତାର ଟିକେ ଫଟୋ ଉଠେଇଦେଲେ। ଆଉ ତାକୁ ଏବେ ନେଇକି ଯିବେ ଟିକେ ଷ୍ଟୁଡ଼ିଓରେ, ତାର ଗୋଟେ ଫଟୋ ନେଇକି ଆସିବେ ଭାରି। ତାପରେ ସନ୍ଧ୍ୟାବେଳେ ବାପା ପୁଅ ଦୁଇ ଜଣ ଯାକ ବାହାରି ଯାଇଥିଲେ ଜଗନ୍ନାଥ ମନ୍ଦିର। ସେଠି ଜନ୍ମାଷ୍ଟମୀ ପୂଜା କରିବେ ଆଉ ବୋଉ ବି ଭୋଗ ଲଗେଇବ ଠାକୁରଙ୍କ ପାଖରେ। ତ ସେମାନେ ବାହାରିଗଲେ। ତାପରେ ଆମେ ଝିଅକୁ ନେଇକି ଆମେ ବାହାରି ଆସିଲୁ। ସେ ବ୍ୟାଡ଼ମିଣ୍ଟନ ଖେଳିବ, ତ ସେ ବ୍ୟାଡ଼ମିଣ୍ଟନ କିଣିଛି ବୋଲି ସେ ବହୁତ ବ୍ୟସ୍ତ କରୁଥିଲା, ଚାଲ ଯିବା ଖେଳିବାକୁ। ତ ତାକୁ ଟିକେ ଖେଳାଇବାକୁ ଆମେ ଟିକେ ନେଇ ଆସିଥିଲୁ। ତ ସେମାନେ ଦୁଇ ଜଣ ବସି ବ୍ୟାଡ଼ମିଣ୍ଟନ ଖେଳୁଥିଲେ ଆଉ ମୁଁ ଟିକେ ବାହାରେ ଚାଲୁଥିଲି। ଟିକେ ଘର ଭିତରେ ବହୁତ ଗରମ ହେଉଛି ଆଉ ବାହାରେ ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା, ତ ବହୁତ ବଢ଼ିଆ ଲାଗୁଥିଲା। ତ ମୁଁ ଟିକେ ଚଲାଚଲି କରୁଥିଲି। ତ ଏମିତି ଆମର କଟିଥିଲା ଆଜି ଇଭିନିଂଟା। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି।
ଏବେ ମୁଁ ଟିକେ ସନ୍ଧ୍ୟାବେଳକୁ ଚାଲିବାକୁ ଆସିଥିଲି। ତ ସନ୍ଧ୍ୟାବେଳେ ଚାଲିକି ଝିଅ ଟିକେ ଖେଳୁଥିଲା, ତ ମୁଁ ଟିକେ ଚାଲୁଥିଲି ଟିକେ। ସନ୍ଧ୍ୟାବେଳେ ଥଣ୍ଡା ପବନ ଦେଉଛି, ନହେଲେ ସେଠି ପାଖାପାଖି କିଛି ଏମିତି ଚାଲିବାକୁ ନାହିଁ, ଟିକେ ଦୂରକୁ ଆମେ ଆସିଛୁ। ଆଉ ଝିଅ ପାର୍କରେ ଖେଳୁଛି। ଏଠି ଝିଅ ଆସିଗଲା, ଆମେ ଏବେ ବାହାରିବୁ। ଅଲମୋଷ୍ଟ ହେଇଗଲାଣି, ରାତି 7:30 ହେଇଗଲାଣି। ତ ଆମେ ଏବେ ବାହାରିବୁ, ବାହାରିକି ଯାଇକି ପୁଣି ଘରେ ଡିନର୍ ବନେଇବୁ। ତାପରେ ପୁଣି ସକାଳୁ ପୁଣି ଝିଅର ସ୍କୁଲ, ପୁଣି ଡେଲି ଲାଇଫ୍ ଷ୍ଟାର୍ଟ ହେଇଗଲା।
ତାପରେ ଆମେ ଆସିଯାଇଥିଲୁ ସଂସ୍କୃତି ଭବନ, ଯେଉଁଠି ଜନ୍ମାଷ୍ଟମୀର ଫଙ୍କସନ୍ ହେଉଥିଲା। ତ ସେଠି କେମିତି କ'ଣ ଫଙ୍କସନ୍ ହେଇଥିଲା ଆଉ କେମିତି ଠାକୁରଙ୍କୁ ପୂଜା କରାହେଉଥିଲା, ମୁଁ ସେଇଟା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଜଣେଇବି। ତ ଆଜି ପାଇଁ ମୁଁ ରହୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।